Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ନବରଙ୍ଗପୁର ଓ କଳାହାଣ୍ଡି ଖବର ଉପରେ। ପଞ୍ଚମ ଯୋଗ ଦିବସ ପାଳିତ। ନବରଙ୍ଗପୁରରେ ଗତକାଲି 15 Battalion Border Security Force India's First Line of Defence ପକ୍ଷରୁ ପଞ୍ଚମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପାତାଞ୍ଜଳି ଯୋଗପୀଠ ତରଫରୁ ଶ୍ରୀ ସୁଶୀଲ ଜୈନ ଓ ସୁଶ୍ରୀ ରଜୁଲ ଜୈନ ଯୋଗ ଅଭ୍ୟାସ କରାଇଥିଲେ। ଏଥିରେ ବିଏସ୍ଏଫ୍ ଯବାନଙ୍କ ସମେତ ସାଧାରଣ ନାଗରିକ ଓ ଅନେକ ଶିଶୁ ଯୋଗଦାନ କରିଥିଲେ। ବିଏସ୍ଏଫ୍ କମାଣ୍ଡର ଶ୍ରୀ ବିକ୍ରମ ଶର୍ମା ଉକ୍ତ ଆୟୋଜନରେ ଯୋଗର ଉପକାରିତା ଉପରେ ନିଜର ମତ ରଖିଥିଲେ। ଅନୁରୂପ ଭାବେ କୋକସରାଠାରେ ମଧ୍ୟ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଫୁପଗାଁ ଓ କୁସୁମକୁଣ୍ଡିଠାରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ଯୁବ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ସେହିପରି କୋକସରା ପଞ୍ଚାୟତ ସମିତିଠାରେ ମଧ୍ୟ ଆନ୍ତର୍ଜାତୀୟ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଯୋଗ ଶିବିରକୁ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବସନ୍ତ କୁମାର ସେଠୀ ଉଦ୍ଘାଟନ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ତତ୍ତ୍ୱଦର୍ଶୀ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଯୋଗ ମାଧ୍ୟମରେ ସମସ୍ତ ରୋଗର ନିରାକରଣ ଓ ସୁସ୍ଥ ଜୀବନଯାପନ କରିହେବ ବୋଲି କହିଥିଲେ। ଯୋଗାଚାର୍ଯ୍ୟ ଲିଙ୍ଗରାଜ ନାୟକ ଓ ଦେବେନ୍ଦ୍ର ଦାସ ଯୋଗର ବିଭିନ୍ନ ପ୍ରଣାଳୀ ଶିଖାଇଥିଲେ। ନବରଙ୍ଗପୁରରୁ ଶରତ କୁମାର ଦାସ ଓ କଳାହାଣ୍ଡି ଜିଲ୍ଲା କୋକସରାରୁ ଦେବେନ୍ଦ୍ର ସାଗରଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.